ନୂଆଢଣା ଗଣେଶ ପୂଜା କମିଟି ପକ୍ଷରୁ ଗ୍ରାମର ମୁରବୀଙ୍କୁ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବୁଢ଼ାପଡ଼ା ପଞ୍ଚାୟତ ଅନ୍ତର୍ଗତ ସାନ ନୂଆଢଣା ଗ୍ରାମର ଜନଶକ୍ତି ଗଣେଶ ପୂଜା କମିଟି ଚଳିତ ବର୍ଷ ଧୁମଧାମରେ ଗଣେଶ ପୂଜା ସହ ସ୍ମୃତି ମଧୁର ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 30 ବର୍ଷ ଧରି ଗ୍ରାମରେ ଅନୁଷ୍ଠିତ ହୋଇଆସୁଥିବା ଗଣେଶ ପୂଜା ଅବସରରେ ଚଳିତ ବର୍ଷ ଶୁକ୍ରବାର ସନ୍ଧ୍ୟାରେ ଗ୍ରାମର ମୁରବୀମାନଙ୍କୁ ଗଣେଶ ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରାରମ୍ଭରେ ଗ୍ରାମର ମୁରବୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କମିଟିର ସମସ୍ତ ସଦସ୍ୟ ସେମାନଙ୍କ ପରାମର୍ଶ ଓ ଆଶୀର୍ବାଦ ନେଇଥିଲେ। ସମ୍ବର୍ଦ୍ଧନା ସମାରୋହରେ ଗ୍ରାମର ବରିଷ୍ଠ ନାଗରିକ ଓ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ବୁଦ୍ଧିଜୀବୀ, ଶିକ୍ଷାବିତମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯିବା ସହିତ ଆଗାମୀ ଭସାଣି ଉତ୍ସବ କିପରି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନିସଙ୍ଗ ନଳିନୀ ସ୍ୱାଇଁ, ଧନଞ୍ଜୟ ସ୍ୱାଇଁ, ପ୍ରସଞ୍ଜିତ ସେଠୀ, ସୂର୍ଯ୍ୟକାନ୍ତ ମୁଦୁଲି, ଅତୁଲ ସବ୍ୟସାଚୀ, ବାଦଲ ନାୟକ ଓ ପବିତ୍ର କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ନାୟକ। ଆମ ଗ୍ରାମଟି ଛୋଟ ଗାଁ ହେଲେ ମଧ୍ୟ ନୂଆଢଣା ଗ୍ରାମଟିରେ ଉତ୍ସାହୀ ପିଲାମାନଙ୍କୁ ନେଇ ପ୍ରତିବର୍ଷ ଆମର ଏଠି ଗଣେଶ ପୂଜା ମହାସମାରୋହରେ ପାଳନ କରାଯାଉଛି। ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ ବ୍ୟୟବହୁଳ ସାଜସଜ୍ଜା, ଚାକଚକ୍ୟ ଭରା ପୂଜା ସମସ୍ତେ ଗୁରୁତ୍ୱ ଦେଉଥିଲା ବେଳେ ଆମର ଆଧ୍ୟାତ୍ମିକତାକୁ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ଅତି ଆନନ୍ଦ ଉଲ୍ଲାସର ସହିତ ପ୍ରତିବର୍ଷ ଗଣେଶ ପୂଜା ଆମ ଗାଁରେ ପାଳନ କରାଯାଉଛି। ପିଲାମାନେ 8 ଦିନ ଆଗରୁ ଗ୍ରାମ ସଫେଇ ଠାରୁ ଆରମ୍ଭ କରି ଅନେକ ସାମାଜିକ କଲ୍ୟାଣମୂଳକ କାମ କରି ଏହି ପୂଜାକୁ ମହା ଧୁମଧାମରେ ପାଳନ କରୁଛନ୍ତି। କେବଳ ଗଣେଶ ପୂଜା ନୁହେଁ, ବର୍ଷ ସାରା ଆମର ଯେତେ ସବୁ ସାମାଜିକ କାର୍ଯ୍ୟ ହୁଏ, ପିଲାମାନେ ଭାଗ ନିଅନ୍ତି। ଆମର ଇନ୍ଦୁ ପୂର୍ଣ୍ଣିମା ଠାରୁ ଆରମ୍ଭ କରି, ପାର୍ବଣ ଠାରୁ ଆରମ୍ଭ କରି ରାସ ପୂର୍ଣ୍ଣିମା, ଏମିତି ଅନେକ ଗୁଡ଼ିଏ ପର୍ବପର୍ବାଣୀ ଉତ୍ସବ ପାଳନ କରାଯାଉଛି। ଏଥିରେ ଗାଁର ମୁରବୀମାନଙ୍କର ଭୂମିକା ତଥା ବର୍ତ୍ତମାନର ଯୁବକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଶା କରିବି ଏହି ମନୋଭାବ ସବୁଦିନେ ବଜାୟ ରହୁ ଏବଂ ଗାଁର ଏକତା ଆଗକୁ ବଢ଼ୁ। ସମସ୍ତଙ୍କର ସହଯୋଗ ସଦିଚ୍ଛା ବଳରେ ଆମ ଗାଁ ଆହୁରି ଉନ୍ନତି କରୁ।
ବୁଝିଲେ ନା? ମୋ ନାଁ ନିହାରଞ୍ଜନ ସ୍ୱାଇଁ। ମୁଁ ନୂଆହେଣା ଗ୍ରାମର ଜଣେ ଆଦି ଅଧିବାସୀ। ଆମର ଜନଶକ୍ତି କ୍ଲବ ଲାଇବ୍ରେରୀର ପ୍ରାୟ ଆଜକୁ 30-25 ବର୍ଷ ହେବ ପିଲାମାନେ, ଲାଇବ୍ରେରୀ ପିଲାମାନେ ଗଣେଶ ପୂଜା କରି ଆସୁଛନ୍ତି। ପିଲାମାନଙ୍କର ଏ ବର୍ଷର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଗାଁର ଯେତେ ମୁରବୀମାନେ ଅଛନ୍ତି, ସମସ୍ତଙ୍କୁ ଡାକି ଏ ଗଣେଶ ପୂଜାରେ ସମ୍ମାନିତ କରିବେ। ତେଣୁ ସେଇ ଉପଲକ୍ଷେ ଆଜି ଆମ ଗାଁର ସମସ୍ତ ବୁଦ୍ଧିଜୀବୀ, ମୁରବୀ, ସାନ ଭାଇମାନେ, ବଡ଼ ଗୁରୁଜନ ଲୋକମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପିଲାମାନଙ୍କର ଏଇ ଯେଉଁ କାର୍ଯ୍ୟ, ଗଣେଶ ପୂଜା କରୁଛନ୍ତି, ତାକୁ ଉତ୍ସାହିତ କରିବା ଗାଁର ସବୁ ମୁଖ୍ୟ ମୁରବୀମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ପୂଜା ଯେମିତି ଭଲରେ ହେଉ। ତେଣୁ ଆମର ଯେଉଁ ପିଲାମାନେ ଏସବୁ ଅନୁଷ୍ଠାନ କରିଛନ୍ତି, ଦୀର୍ଘ ଦିନ ହେବ ଅନୁଷ୍ଠାନ ଅଛି, ପିଲାମାନେ ସୁରୁଖୁରୁରେ ଅନୁଷ୍ଠାନଟାକୁ କରନ୍ତୁ ଏବଂ ଅନୁଷ୍ଠାନ ଉତ୍ତର ଉତ୍ତର ଉନ୍ନତି ହେଉ।
ଗ୍ରାମର ମୁରବୀ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ମଧ୍ୟରେ ଫଗୁଚରଣ ସେଠୀ, ନିହାର ରଞ୍ଜନ ସ୍ୱାଇଁ, ଅଲେଖ ଚରଣ ମୁଦୁଲି, ଭୀମସେନ ନାୟକ ଓ ସାରଙ୍ଗ ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।